ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁପ୍ତ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ହଜାର ହଜାର ବର୍ଷ ତଳୁ ତାଙ୍କର ରୁକ୍ମିଣୀ ଗୀତାରେ ଲେଖିଥିଲେ। ଆଜି ଆଜ୍ଞା ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ କହିଥିବା କଥା ଅନୁସାରେ ଆଜ୍ଞା ଆଜି ପର୍ଟିକୁଲାର ଭାବରେ ଆଜ୍ଞା ଭୂମିକମ୍ପ ମଧ୍ୟ ହେଇଛି। ମହାପୁରୁଷ ଲେଖିଥିଲେ ଆଜ୍ଞା କ'ଣ ନା, 2.5 ବରଷ ଘୋର ଉତ୍ପାତ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତୁଲ୍ୟ ନ ଟଳିବ, ଏକଥା ହେବ ଅବଶ୍ୟ। 2.5 ବର୍ଷ ଭିତରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ। ବାତ୍ୟା ହଉ, ଭୂମିକମ୍ପ ହଉ, ମରୁଡ଼ି ହଉ, ସୁନାମି ହଉ, ଏସବୁ ଘଟଣା ଆଜ୍ଞା ଦିନକୁ ଦିନ ଘଟେଇ ଚାଲିବ। ମହାପୁରୁଷ ଲେଖିଥିଲେ ଆଜ୍ଞା କ'ଣ ନା, 24 ଅଙ୍କରେ ଚାମୁଣ୍ଡା ମାତିବେ, ଯୋଗିନୀଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହବ ହତଶିରି। ଇଏ ଆଜ୍ଞା 24 ଅଙ୍କ ଚାଲୁଛି। ମହାପୁରୁଷଙ୍କର କଥା ଆଜ୍ଞା ସତ୍ୟ। ଅଚିହ୍ନା ବ୍ୟାଧି ଘଟିବ ଜାଣିତା ନିଶ୍ଚୟ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ। ଏକଥା ମଧ୍ୟ ଆଜ୍ଞା ହଜାର ହଜାର ବର୍ଷ ତଳୁ ମାଳିକାରେ ଲେଖା ଥିଲା। 2011 ମସିହାରେ ମଧ୍ୟ ଏ କଥା ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ଆଜ୍ଞା ଗୋଟେ ଗୋଟେ ହିଁ ମଧ୍ୟ ସତ୍ୟ ହେଇ ଚାଲି। ମହାପୁରୁଷ ଲେଖିଥିଲେ ଆଜ୍ଞା, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଲୋକମାନେ ଆଜ୍ଞା ମିଛ କଥା କହୁନାହାନ୍ତି? ପ୍ରତ୍ୟେକ କଥାରେ ଆଜ୍ଞା ମିଛ, ଅନ୍ୟାୟ, ଅନୀତି, ଅଧର୍ମ ଆଜ୍ଞା ବଢ଼ି ଚାଲିଛି ଦିନକୁ ଦିନ। ଧର୍ମ, ଅଧର୍ମ, ନ୍ୟାୟ, ଅନ୍ୟାୟ, ପାପ, ପୁଣ୍ୟ ଆଜ୍ଞା କେହି କିଛି ବିଚାର କରୁନାହାନ୍ତି। ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ, ବାପ ପୁଅ ଭାଇ ହେବେ ହଣାହୁଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତବାଣୀ। ପୂରଣ ହେବ ଆଜ୍ଞା ଏ କଥା ଆଜ୍ଞା ସତ୍ୟ ହେବ। ଆଜି ଆଜ୍ଞା ଦେଖନ୍ତୁ, କଳିଯୁଗର ଲୋକମାନେ ଆଜ୍ଞା କେଉଁଭଳି ଆଜ୍ଞା ହିଂସା ପ୍ରକୃତିର ହେଉଛନ୍ତି। ଘରେ ଘରେ ବାପ ପୁଅ ହେବେ ହଣାହୁଣି, ହେଉଛନ୍ତି କି ନାହିଁ ଦେଖନ୍ତୁ। ଧର୍ମ ଅଧର୍ମ ଆଜ୍ଞା ବିଚାର କରିବେ ନାହିଁ। ବୁଢ଼ା ବାପକୁ ପୁଅ ଟିକେ ଖାଇବାକୁ ଦେବା ନାହିଁ, ଘରୁ ଆଜ୍ଞା ବାହାର କରିଦେବ। ମହାପୁରୁଷ ଲେଖିଥିଲେ, ପ୍ରଚଣ୍ଡ ହୋଇବ ଖରା ବହୁଳ, ତୃଣ ବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ମାଳିକାରେ ଲେଖା ଅଛି ଆଜ୍ଞା ପ୍ରଚଣ୍ଡ ଖରା ହେବ। ଆପଣମାନେ ଦେଖନ୍ତୁ ଆଜ୍ଞା, ଶୀତ ସମୟରେ ଠିକ୍ ଭାବରେ ଶୀତ ହେଉଛି ହେଉନି? ଇଏ ଆଜ୍ଞା କିଛି ଭୂମିକମ୍ପ ନୁହଁ, ଆଠୁ ଅତି ଭୟଙ୍କର ଭୂମିକମ୍ପ ହେବ। ଆପଣମାନେ ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଦିନ ଆଜ୍ଞା ଗାଡ଼ି ଘୋଡ଼ା ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ଆଜ୍ଞା ବାୟୁମଣ୍ଡଳ ମଧ୍ୟ ଦୂଷିତ ହେଇ ଚାଲିଛି। ଏ ପୃଥିବୀ ମଧ୍ୟ ଆଜ୍ଞା ତାର ଭାର ମଧ୍ୟ ସହିପାରୁନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା କ'ଣ ନା, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ବଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର। ଭୂମି ହରପାତ ହେବ, ଭୂମି ସ୍ୱତନ୍ତ୍ର ଭାବରେ ଆଜ୍ଞା ଥରିବ, ଅତି ଭୟଙ୍କର ଭୂମିକମ୍ପ ହେବ। ଘର ଦ୍ୱାର ଆଜ୍ଞା ଗାଡ଼ି ଘୋଡ଼ା କିଛି ଆଜ୍ଞା ରହିବନି, କୌଣସି ମଣିଷ ମଧ୍ୟ ବଞ୍ଚିକି ରହିବ ନାହିଁ। ଏକଥା ମଧ୍ୟ ମାଳିକା ଭବିଷ୍ୟବାଣୀ ରୂପରେ ଆଜ୍ଞା ହଜାର ହଜାର ବର୍ଷ ତ ଲେଖି ସାରିଛି। ମହାପୁରୁଷଙ୍କର କଥା ଆଜ୍ଞା ଯିଏ ପଢ଼ିଛି, ଯିଏ ଜାଣିଛି, ସିଏ ଆଜ୍ଞା ନିଶ୍ଚିତ ଭାବରେ ଜାଣିଗଲାଣି ଯେ ସମୟ ଆଉ ବେଶୀ ଦିନ ନୁହଁ। ଅନ୍ୟାୟ, ଅନୀତି, ଅଧର୍ମ ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି ଆଜ୍ଞା, କିଛି ଆଜ୍ଞା ଭଲ ନାହିଁ। ମହାପୁରୁଷ ଲେଖିଥିଲେ ଆଜ୍ଞା, ଦେଖି କଳିକାଳ ରୀତିକ ବହୁଳ, ଭାଳିତ ବସିଲି ମୁହିଁ। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟବାଣୀ ତାଙ୍କର ତାଳପତ୍ର ପୋଥିରେ ଲେଖିଛନ୍ତି, ସିଏ ମଧ୍ୟ ଆଜ୍ଞା ଭୟ କରିଛନ୍ତି, କାହିଁକି ନା କଳିଯୁଗର ମଣିଷମାନେ ଏଭଳିଆ ହେଇଯିବେ। ଆଜି ଆଜ୍ଞା ଦେଖନ୍ତୁ, ହିଂସାବାଦରେ ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି। ଧର୍ମ, ଅଧର୍ମ, ନ୍ୟାୟ, ଅନ୍ୟାୟ, ପାପ, ପୁଣ୍ୟ ଆଜ୍ଞା କେହି କେହି କିଛି ମାନୁନାହାନ୍ତି। ଦେବତା ବୋଲି ଗୋଟେ ମାନୁନାହାନ୍ତି। ଯେଉଁଠି ଆଜ୍ଞା ଯାତ୍ରା, ମେଲୋଡ଼ି ଏଇସବୁ ଜିନିଷ ହେଉଥିବ, ସେଠି ଆଜ୍ଞା ହଜାର ହଜାର ଟଙ୍କା ଦେଇକି ଲୋକମାନେ ଟିକେଟ୍ କାଟିକି ଦେଖୁଛନ୍ତି। ଠେଲା ପେଟଲା ଯେଉଁଠି ଆଜ୍ଞା ସଂକୀର୍ତ୍ତନ ପାଲା ହେଉଥିବ ବା ପୁରାଣ ପଢ଼ା ହେଉଥିବ, ସେଠି ଆଜ୍ଞା ଗୋଟେ ଲୋକ ବି ବସିବା ପାଇଁ ନାରାଜ। ଆଜିକା ସମୟରେ ବୋଧେ ବୁଢ଼ା ବୁଢ଼ୀ ମଧ୍ୟ ଆଜ୍ଞା ପୁରାଣ ଶୁଣୁନାହାନ୍ତି। ଏ କଥା ମଧ୍ୟ ଆଜ୍ଞା ଦିନକୁ ଦିନ ଦୃଶ୍ୟମାନ ହେଉଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ କହିଲେ ଖରାପ ଲାଗୁଥିବ, କିନ୍ତୁ ଆଜ୍ଞା ଏଇଟା ସତ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ କହିଛନ୍ତି ଆଜ୍ଞା ମନୁଷ୍ୟମାନେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଜ୍ଞାନ ଶୂନ୍ୟ ହେଇଯିବେ, ଏ ଆଜ୍ଞା ସତ୍ୟ ହେଇ ଚାଲିଛି। ଦେଖନ୍ତୁ, ସମସ୍ତେ ଖାଲି ଆଜ୍ଞା ଟଙ୍କା ପଛରେ ମାତିଛନ୍ତି, ମୂଳ ମଞ୍ଜିଟାକୁ କେହି ପାଉନାହାନ୍ତି। ଯଦି ମୂଳ ମଞ୍ଜିଟାକୁ ଆପଣମାନେ ପାଇବେ, ତାହେଲେ ଟଙ୍କାର ମୂଲ୍ୟଟାକୁ ଆପଣମାନେ କେବେ ଚିନ୍ତା କରିବେନି, ଟଙ୍କା କ'ଣ ହେବ ବୋଲି ଭାବିବେ। ଖାଲି ଟଙ୍କା ପଛରେ ଧାଉଁଛନ୍ତି। ଏଇ ଟଙ୍କା ଟଙ୍କା ହେଇକି ଆଜ୍ଞା ଜୀବନ ପଛେ ନଷ୍ଟ ହେଇଯିବ, କିନ୍ତୁ ଆଜ୍ଞା ମଞ୍ଜିଟାକୁ ପାଇବେନି। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ ରଖିଥାନ୍ତୁ। ଜୟ ଜଗନ୍ନାଥ।